ଭାରତର କ୍ଲିନ୍ ସ୍ୱିପ୍, 3ରୁ 3 ଜିତିଲା। କନୱେଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ପୁଣି ହାରିଲା ନ୍ୟୁଜିଲାଣ୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଆନ୍ତର୍ଜାତୀୟ ଏକଦିବସୀୟ ସିରିଜରେ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍କୁ ଜିତିଛି। ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥାମ୍ ଟସ୍ ଜିତିବା ପରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରି କ୍ଲିନ୍ ସ୍ୱିପ୍ କରି ତିନି ଟିକିଆ ଏକଦିବସୀୟ ସିରିଜରୁ 3ରୁ 3 ମ୍ୟାଚ୍ ସହଜରେ ଜିତି ନେଇଛି। 50 ଓଭରରେ ଭାରତ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡ ପାଇଁ ବିଜୟ ଲକ୍ଷ୍ୟ 386 ରନ୍ ରହିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 85 ବଲ୍ରେ 101, ଶୁଭମନ ଗିଲ୍ 78 ବଲ୍ରେ 112, ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 54 ରନ୍ କରିଥିଲେ। ତେବେ ନ୍ୟୁଜିଲାଣ୍ଡ ଦଳ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ନ୍ୟୁଜିଲାଣ୍ଡ ଦଳ 41.2 ଓଭରରେ 10 ୱିକେଟ୍ ହରାଇ 295 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥାମ୍ ଦଳ ଭାରତୀୟ ବୋଲରଙ୍କ ସମ୍ମୁଖୀନ ହୋଇପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ ଲଢୁଆ ବ୍ୟାଟିଂ ସତ୍ତ୍ୱେ ଦଳ ପୁଣି ହାରିଛି। କନୱେ 100 ବଲ୍ରୁ 138 ରନ୍ ସଂଗ୍ରହ କରିଥିଲେ। ସେହିପରି ହେନରୀ ନିକୋଲ୍ସ 40 ବଲ୍ରୁ 42 ରନ୍, ମିଚେଲ ସାଣ୍ଟନର 29 ବଲ୍ରୁ 37 ରନ୍, ଡାରିଏଲ ମିଚେଲ 31 ବଲ୍ରୁ 24 ରନ୍ କରିଥିଲେ।